ଚେଞ୍ଜ କରିକି ଆମ ଜବ୍ଟାକୁ କଣ୍ଟିନ୍ୟୁ କରନ୍ତୁ।
ପଇସାର ବି ଆବଶ୍ୟକତା ରହୁଛି, ଯୋଉଟା ଆପଣ କହିଲେ 12 ମାସ ହେଲା ମିଳିନି। ପ୍ରକୃତରେ କେତେ କଷ୍ଟ, ସଂଘର୍ଷ କେମିତି ରହିଛି ଏଇ ଯୋଉ ଚାକିରି କରିବା କ୍ଷେତ୍ରରେ?
12,000 ଟଙ୍କା, ତା ପୁଣି କ୍ଲାସ୍ ହିସାବରେ ଆମକୁ ଦରମା ଦିଆଯାଏ, କେବେ ନ ମାନେ ଗଣିକି ଆମକୁ ଦରମା ଦିଆଯାଏ। ସେଥିରେ ତ ପରିବାର ଚଳେଇବା ତ ବହୁତ କଷ୍ଟ। କେବଳ କାଳେ ଚାକିରିଟା ଆମେ ପାଇଯିବୁ, ସ୍ଥାୟୀ ହେବୁ ବୋଲି ତାକୁ ଜଗିକିରି ଆମେ ଚାକିରି କରୁଛୁ। ତା ବାଦ ବି ଆମକୁ ପ୍ରତି ମାସରେ ବି ଆମର ସାଲେରୀ ଆସେନି। ସେଥିରେ ବି ଆମେ ନିରବଚ୍ଛିନ୍ନ ଭାବରେ, ନିଷ୍ଠାପର ଭାବରେ ଆମ କର୍ମ ଯୋଗେଇ ଆସୁଛୁ। ତେଣୁ ଆମକୁ ଏ ଯେଉଁ ଅତିଥି ଶିକ୍ଷକ ପଦ ଉଠାଯାଇକି ଆମକୁ ସ୍ଥାୟୀ କରାଯାଉ ଏବଂ 12 ମାସର ସାଲେରୀ କରିବା ପାଇଁକି ଆମେ ଦାବି କରୁଛୁ।
ଦୁଃଖର ସହ କହିବାକୁ ପଡ଼ୁଛି, ଗୋଟେ ଶିକ୍ଷକ ହେଲା ପରେ ଗୋଟେ ସମ୍ମାନ ଆସିଥାଏ ସମାଜରେ, ଯେଉଁଟାକି ଆମେ ସେ ସମ୍ମାନ ପାଇଁ ଆଜି ଲାଞ୍ଛିତ ହେଉଛୁ। ଏଥିପାଇଁ ଯେ ଆମେ 10 ମାସର ଦରମା ପାଉଛୁ, 2 ମାସର ଦରମା ପାଉନୁ। ସେ 2 ମାସ ଆମର ସାର୍ ମ୍ୟାଡ଼ାମ୍ ମାନେ କିଭଳି ଭାବେ ପ୍ରତିପୋଷଣ କରୁଥିବେ, ସେଇଟା ଅନୁମାନ କରିବା କାଠିକର ପାଠ।
ଦାବି ନେଇ ରାଜ୍ୟ ରାଜଧାନୀରେ ସ୍ଲୋଗାନ ଦେଉଛନ୍ତି ନିଜର ଅଧିକାର ପାଇଁ। କୋଉଠି ନା କୋଉଠି ଏ ଦାବି କ'ଣ ରହିଛି, ପ୍ରକୃତରେ କେତେ ବର୍ଷ ସେ ଚାକିରି କଲେଣି, ସରକାରଙ୍କ ସହିତ ତାଙ୍କର କାହିଁକି ତାଳମେଳ ରହୁନି, କ'ଣ ପାଇଁ ସେ ଆଜି ରାଜରାସ୍ତାକୁ ଆସୁଛନ୍ତି? ଆଉ ଖାସ କରି ଯଦି ଦେଖିବା, ରାଜ୍ୟ ରାଜଧାନୀ ଯେଉଁ ଧାରଣାସ୍ଥଳ ରହିଛି ଲୋୟର ପିଏମଜି, ସେଇଠି କାହିଁ ସେ ବସିଛନ୍ତି? କାହିଁକି ନା ପ୍ରତ୍ୟେକଟି ଚାକିରି କ୍ଷେତ୍ରରେ ଯଦି କିଛି ଅସୁବିଧା ହୁଏ ବା କିଛି ଦାବି ସରକାର ନ ଶୁଣନ୍ତି, କୋଉଠି ନା କୋଉଠି ରାଜ୍ୟର କୋଣ ଅନୁକୋଣରୁ ନିଜର ଦାବି ନେଇ ଏଇ ଜାଗାକୁ ଆସନ୍ତି ନିଜର ଦାବି ଉପସ୍ଥାପନ କରିବା ପାଇଁ। ସେଇଭଳି ଭାବରେ ଯଦି ଦେଖିବା, ଏଇଠି କୋଉଠି ନା କୋଉଠି ଆପଣ ଦେଖୁଥିବେ, ଯାହା ମୋ ଚିତ୍ର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଦେଖାଉଛନ୍ତି ଯେ ମହିଳାଙ୍କ ସଂଖ୍ୟା କୋଉଠି ନା କୋଉଠି ଅଧିକ ଅଛି। ଆଉ ଯଦି ଦେଖିବା, ଇଏ ଯେଉଁ ଫ୍ଲେକ୍ସ ରହିଛି, ତା ପ୍ରଚ୍ଛଦ ପଟରେ ମଧ୍ୟ ପୁରୁଷମାନେ ରହିଛନ୍ତି, ପୁରୁଷ କର୍ମଚାରୀମାନେ ରହିଛନ୍ତି। ଯଦି କହିବା ପ୍ରକୃତରେ କ'ଣ ରହିଛି, 5ଟି ଦାବି ନେଇ ବସିଛନ୍ତି, ସେ ଦାବି ଗୁଡ଼ିକ କ'ଣ ରହିଛି, ସରକାରଙ୍କ ସହିତ ତାଙ୍କର ଆଲୋଚନା କେତେ ଦୂର ଯାଇଛି, ପ୍ରକୃତରେ କ'ଣ ଦାବି ରହିଛି, ଏ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ବାଲେଶ୍ୱର।
କ'ଣ ପାଇଁ ଏଠି ବସିଛନ୍ତି?
ମ୍ୟାଡ଼ାମ, ଆମେ ଗେଷ୍ଟ ଟିଚର ହିସାବରେ କାମ କରୁଛୁ। ଆମେ ଚାହୁଁଛୁ ଆମକୁ ଟର୍ମିନେସନ୍ କରା ନଯାଉ, ଆମକୁ ସ୍ଥାୟୀ କରାଯାଉ।
କେତେ ଦିନ ହେଲା ବସିଲେଣି?
ଆଜି ଆସିଛୁ ଆମେ।
କ'ଣ କହିବେ ମ୍ୟାଡ଼ାମ, କେତେ ଦିନ ହେଲା ଦାବିରେ ବସିଲେଣି, କ'ଣ ଦାବି ରହିଛି?
ଆମେ ତିନିଥର ଆସିକି ଏମିତି ଗଲୁଣି। ଆମ ଦାବି ଅଛି ଆମକୁ ସ୍ଥାୟୀ କରାଯାଉ। ହେଲେ ଆମକୁ ଟର୍ମିନେଟ୍ ଶବ୍ଦଟା ସ୍ଥାୟୀ, ଆମକୁ ଯେ ଟର୍ମିନେଟ୍ କରିବେ ସେଇ ଶବ୍ଦ ଉଠେଇକି, ଅତିଥି ଶିକ୍ଷକ ଉଠେଇକି ଆମକୁ ପରମାନେଣ୍ଟ କରାଯାଉ ଆଉ ଆମକୁ 12 ମାସ ସାଲାରୀ ଦିଆଯାଉ। ଏତିକି ଆମ ସରକାର ପାଖରେ ନେହୁରା।
ଜବ୍ କେତେ ବର୍ଷ ହେଲା କଲେଣି?
3 ବର୍ଷ ହେଲାଣି। ମୁଖ୍ୟ ଦାବି ଏଇଟା, ଯେଉଁ ଟର୍ମିନେଟ୍ ଶବ୍ଦଟା ଉଠାଯାଉ ହେଲା, ଆଉ ଯେଉଁ ଅତିଥି ଶିକ୍ଷକ ଅଛି, ଏଇ ଅତିଥି ଶବ୍ଦଟା ଉଠାଯାଉ।
ଯଦି କହିବା, ରାଜ୍ୟରେ ଯେତେବେଳେ ସରକାର ଆସିବା ପୂର୍ବରୁ ବେକାରୀ ସମସ୍ୟା ଦୂର କରିବା କଥା ସରକାର କହିଥିଲେ, ଆଉ ସେଇ କ୍ଷେତ୍ରରେ ଯଦି ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଗଠନ ହୋଇଥିଲା। ଯଦି ଦେଖିବା ବର୍ତ୍ତମାନ ସେଇ ଚାକିରି କ୍ଷେତ୍ର, ସେଇ ବେକାରୀ ସମସ୍ୟାକୁ ଆଗକୁ ଦେଖିବା, ଯଦି ଚାକିରି କ୍ଷେତ୍ରରେ କୌଣସି ଦାବି ବି ପୂରଣ ହେଉନାହିଁ, ଯାହା ସେ 3 ବର୍ଷ ହେଲା ଜବ୍ କରିଥିଲେ। କ'ଣ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
କ'ଣ କହିବେ, କେତେ କ'ଣ ଦାବି କ'ଣ?
ସରକାରଙ୍କୁ ଗୋଟେ ଦାବି ରହିବ କି ଆମ ଚାକିରିକୁ କଣ୍ଟିନ୍ୟୁ କରାଯାଉ, ଆମକୁ ଚାକିରିରୁ ବାହାର ନ କରାଯାଉ।
ଆପଣଙ୍କୁ କାହିଁକି ଲାଗିଲା ଯେ ଆପଣ 3 ବର୍ଷ ଚାକିରି କଲା ପରେ ଆପଣଙ୍କୁ କାଢ଼ି ଦିଆଯିବ ବୋଲି କାହିଁକି ଲାଗିଲା?
ଆମର ଲେଖା ହେଇଛି ସେଇଟା କାଢ଼ି ଦିଆଯିବ ବୋଲି, ଟର୍ମ ଆଣ୍ଡ କଣ୍ଡିସନ ସେଇଆ ଅଛି, କିନ୍ତୁ ସେଇଟାକୁ ସରକାର ଚେଞ୍ଜ କରନ୍ତୁ, ଚେଞ୍ଜ କରିକି ଆମ ଜବ୍ଟାକୁ କଣ୍ଟିନ୍ୟୁ କରନ୍ତୁ।
ଯଦି କହିବା ମହିଳା ସଶକ୍ତିକରଣ ଉପରେ, ମହିଳାକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରରେ ହେଉ ରାଜ୍ୟରେ ହେଉ ସରକାରଙ୍କର ବହୁତ ଗୁଡ଼ାଏ ଯୋଜନା ବାହାରୁଛି, ନାରୀମାନଙ୍କୁ ଆଗକୁ ଆଣିବା ପାଇଁ ସଶକ୍ତି କରାଯାଉଛି। କିନ୍ତୁ କ'ଣ କହିବେ, ପ୍ରକୃତରେ ରାଜ୍ୟ ସରକାରଙ୍କର ମହିଳାଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନା ରହୁଛି, କେନ୍ଦ୍ରରେ ହେଉ ରାଜ୍ୟରେ ହେଉ, କିନ୍ତୁ ଆପଣ ବି ଜଣେ ମହିଳା, କିନ୍ତୁ ଆପଣ ଚାକିରି ପାଇଁ ହେଉ କିମ୍ବା ଆପଣ ଦାବି ପାଇଁ ହେଉ ରାଜରାସ୍ତାରେ ବସୁଛନ୍ତି, କ'ଣ କହିବେ?
ଏଇଥିପାଇଁ ଆଜି ଆମକୁ ଦୁଃଖ ଲାଗୁଛି, ଯେଉଁ ମାନେ ସରକାରଙ୍କର ନୋଟିଫିକେସନରେ ସେ ଫ୍ରେଶ୍ ପିଲାକୁ ନେଲେ, ତ ତାଙ୍କର ଓନ୍ଲି ମାନେ 60 ଇୟର୍ସ ଏବଭ୍ ମାନେ ପିଲାଙ୍କୁ ତାଙ୍କର ଚାକିରି ଦେବାର ଥିଲା, ଯଦି ଏଇ ଗେଷ୍ଟ ଟିଚରରେ ତାଙ୍କର ଟର୍ମିନେସନ୍ କରିବାର ଥିଲା। ତ ସେ କିନ୍ତୁ କ'ଣ କଲେ ନା 60 ଇୟର୍ସ ପର୍ଯ୍ୟନ୍ତ ସମସ୍ତ ଫ୍ରେଶ୍ ପିଲାକୁ ବି ନେଲେ। ତ ବର୍ତ୍ତମାନ କ'ଣ କରୁଛନ୍ତି ନା 2ଟା ଡିଷ୍ଟ୍ରିକ୍ଟରେ ସେ ବର୍ତ୍ତମାନ ଆମର ଏଇ ଯେଉଁ ସେବକ ସେବିକା ଯେଉଁ ଗେଷ୍ଟ ଟିଚରଙ୍କୁ ବାହାର କରିସାରିଲେଣି। ତ ସେଇଥିପାଇଁ ଆମର ଡାଉଟ୍ ରହୁଛି କି ଯେ ଆମକୁ ବି ଆଗାମୀ ଦିନରେ ମାନେ ଟର୍ମିନେସନ୍ ହେବାକୁ ଅଛି। ତ ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ।
ଯଦି କହିବା ମ୍ୟାଡ଼ାମ, ଘର ଛାଡ଼ିଛନ୍ତି, ରାଜରାସ୍ତାରେ କର୍ମକ୍ଷେତ୍ରକୁ ବି ଛାଡ଼ିକି ଆସିଛନ୍ତି, କ'ଣ କହିବେ? କେତେ ଦିନ ହେଲା ଧାରଣାରେ ବସିଲେଣି?
ଆମେ ତ ବହୁତ ଥର ଧାରଣା କଲୁଣି, ତଥାପି ସରକାର ଆମ କଥା କିଛି ଶୁଣୁନାହାନ୍ତି। ଆମେ ଦାବି କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତା ସହିତ ଆମକୁ 12 ମାସର ସାଲେରୀ ଦିଆଯାଉ, ଆଉ 12 ମାସର ସାଲେରୀ କରିବା ପାଇଁକି ଆମେ ଦାବି କରୁଛୁ।
ଯଦି କହିବା ମ୍ୟାଡ଼ାମ, ଆପଣ ଜଣେ ମହିଳା, ଘର ବି ପରିଚାଳନା କରୁଛନ୍ତି, ଏପଟେ ପ୍ରଫେସନ୍ ଯେଉଁ ବୃତ୍ତି ରହିଛି ତାକୁ ପରିଚାଳନା କରିବାକୁ ପଡ଼ୁଛି, କୋଉଠି ନା କୋଉଠି ପଇସାର ବି ଆବଶ୍ୟକତା ରହୁଛି, ଯେଉଁଟା ଆପଣ କହିଲେ 12 ମାସ ହେଲା ମିଳିନି। ପ୍ରକୃତରେ କେତେ କଷ୍ଟ, ସଂଘର୍ଷ କେମିତି ରହିଛି ଏଇ ଯେଉଁ ଚାକିରି କରିବା କ୍ଷେତ୍ରରେ?
12,000 ଟଙ୍କା, ତା ପୁଣି କ୍ଲାସ୍ ହିସାବରେ ଆମକୁ ଦରମା ଦିଆଯାଏ, କେବେ ନ ମାନେ ଗଣିକି ଆମକୁ ଦରମା ଦିଆଯାଏ। ସେଥିରେ ତ ପରିବାର ଚଳାଇବା ତ ବହୁତ କଷ୍ଟ। କେବଳ କାଳେ ଚାକିରିଟା ଆମେ ପାଇଯିବୁ, ସ୍ଥାୟୀ ହେବୁ ବୋଲି ତାକୁ ଜଗିକିରି ଆମେ ଚାକିରି କରୁଛୁ। ତା ବାଦ ବି ଆମକୁ ପ୍ରତି ମାସରେ ବି ଆମର ସାଲେରୀ ଆସେନି। ସେଥିରେ ବି ଆମେ ନିରବଚ୍ଛିନ୍ନ ଭାବରେ, ନିଷ୍ଠାପର ଭାବରେ ଆମ କର୍ମ ଯୋଗେଇ ଆସୁଛୁ। ତେଣୁ ଆମକୁ ଏ ଯେଉଁ ଅତିଥି ଶିକ୍ଷକ ପଦ ଉଠାଯାଇକି ଆମକୁ ସ୍ଥାୟୀ କରାଯାଉ ଏବଂ 12 ମାସର ସାଲେରୀ କରିବା ପାଇଁକି ଆମେ ଦାବି କରୁଛୁ।
କୋଉଠି ନା କୋଉଠି ଗୋଟେ ପ୍ରକାରର ଶାନ୍ତି ମିଳିବ।
ନିହାତି ଆମକୁ ଜବ୍ ସାଟିସ୍ଫାକ୍ସନ୍ ମିଳିବ। ଆମେ କର୍ମ କରୁଛୁ, କର୍ମ ପାଇଁ କିଛି ତ ପାଇଲୁ, ସେଥିପାଇଁ ଆମକୁ ଗୋଟେ ଖୁସି ଲାଗିବ ନିହାତି ଯେ ଆମେ କିଛି କରିଛୁ ଆଉ ପାଇଲୁ ବୋଲି।
ଇଏ ଥିଲା ମହିଳାଙ୍କ କଥା। କୋଉଠି ନା କୋଉଠି ପରିବାର ପ୍ରତିପୋଷଣ କରିବାରେ ଯେହେତୁ ସେ ବୃତ୍ତି କ୍ଷେତ୍ରକୁ ଆପଣେଇଛନ୍ତି, କିନ୍ତୁ ସିଏ କୋଉଠି ନା କୋଉଠି ମଧ୍ୟ ଶାନ୍ତି ମିଳୁନାହିଁ। ଆମ ସହିତ ଆଉ କିଛି ବି ଅଛନ୍ତି କର୍ମଚାରୀ, ଆମେ ଆଲୋଚନା କରିବା ତାଙ୍କ ସହିତ। ସେ କ'ଣ କହିବେ? ଅତିଥି ଚାକିରି କରିଛନ୍ତି, ଯୋଉଟାକି ନୋଟିଫିକେସନରେ ଯାହା ମହିଳାଙ୍କ ପ୍ରତିକ୍ରିୟା ନେଉଥିଲୁ, ଏପର୍ଯ୍ୟନ୍ତ 12 ମାସର ଦରମା ମଧ୍ୟ ମିଳିନାହିଁ। ପ୍ରକୃତରେ ଏ ଦାବିର ଗୁଞ୍ଜରଣ କେବେଠୁ ଆରମ୍ଭ ହେଲା ଯେ ଦାବିକୁ ରାଜରାସ୍ତାକୁ ଓହ୍ଲାଇବାର ଅଛି?
ଦେଖନ୍ତୁ, ଆମେ ଯେଉଁ ଦିନଠୁ ଚାକିରି କରୁଛୁ, ଆମେ ନିରବଚ୍ଛିନ୍ନ ଭାବେ ଆମ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ଆସୁଛୁ। ଆଉ ସରକାରଙ୍କୁ ଆମେ ବାରମ୍ବାର ବି ବିନମ୍ର ଅନୁରୋଧ କରିଛୁ ଯେ ଆମର ଗୋଟେ ଦାବି, ଆମର କୌଣସି ପିଲାଙ୍କୁ ଆପଣ ଛଟେଇ ନ କରନ୍ତୁ। ଯେହେତୁ ପିଲାମାନେ ସକାଳ 10ରୁ ଯାଇକି 4 ପର୍ଯ୍ୟନ୍ତ ଖଟୁଛନ୍ତି, ଠିକ୍ ଅଛି, ଆମେ ଅତିଥି ଶିକ୍ଷକ ମନା ନାହିଁ, କିନ୍ତୁ ଆମର ସେମାନେ ପିରିୟଡ଼ ହିସାବରେ ପଇସା ଦିଅନ୍ତି। କିନ୍ତୁ ଆମ ପିଲା ସକାଳ 10ରୁ 4ଟା ପର୍ଯ୍ୟନ୍ତ ଗୋଟେ ଦାୟିତ୍ୱବାନ ଶିକ୍ଷକ ସହିତ ଗୋଟେ ରେଗୁଲାର ଟିଚରର ଯାହା ଡ୍ୟୁଟି ସେ ଅନୁସାରେ କାମ କରୁଛନ୍ତି। ଆଉ ଟିକିଏ ପୂର୍ବରୁ ଆପଣ ଯେଉଁ ଜିନିଷ ପଚାରୁଥିଲେ, ଦୁଃଖର ସହ କହିବାକୁ ପଡ଼ୁଛି, ଗୋଟେ ଶିକ୍ଷକ ହେଲା ପରେ ଗୋଟେ ସମ୍ମାନ ଆସିଥାଏ ସମାଜରେ, ଯେଉଁଟାକି ଆମେ ସେ ସମ୍ମାନ ପାଇଁ ଆଜି ଲାଞ୍ଛିତ ହେଉଛୁ। ଏଥିପାଇଁ ଯେ ଆମେ 10 ମାସର ଦରମା ପାଉଛୁ, 2 ମାସର ଦରମା ପାଉନୁ। ସେ 2 ମାସ ଆମର ସାର୍ ମ୍ୟାଡ଼ାମ୍ ମାନେ କିଭଳି ଭାବେ ପ୍ରତିପୋଷଣ କରୁଥିବେ, ସେଇଟା ଅନୁମାନ କରିବା କାଠିକର ପାଠ। ଆଉ ସେଇ ସମୟରେ ବହୁତ ସାରା ଏମିତି ପ୍ୟାରେଣ୍ଟସ୍ ବି ଅଛନ୍ତି, ବହୁତ ସାରା ଟିଚର୍ ମାନେ ବି ଅଛନ୍ତି, ଯେଉଁମାନଙ୍କ ଘରେ ଚୁଲି ବି ଜଳେ ନାହିଁ। କାହିଁକି ଏମାନେ ଏଇ କାମ ଛାଡ଼ିକି ଆଉ କୌଣସି କାମ କରିପାରିବେ ନାହିଁ। ତାକୁ ସବୁବେଳେ ଗୋଟେ ମଣିଷର ସମ୍ମାନ ଥାଏ। ଗୋଟେ ଶିକ୍ଷକତା ଗୋଟେ ଏଇଭଳି ପ୍ରଫେସନ୍, ଯେଉଁଠିକି ସମସ୍ତେ ତାକୁ ଆଗ୍ରହ ସହିତ ସମାଜରେ ସାଧୁବାଦ ବି ଦିଅନ୍ତି ସେଇ ପଦବୀକୁ, ତା ସହିତ ତାଙ୍କୁ ସମ୍ମାନ ବି ଦିଅନ୍ତି। ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ବି ଚିନ୍ତା କରନ୍ତୁ, ମୁଁ ମିଡ଼ିଆ ଆଗରେ ଗୋଟେ ଜିନିଷ ଖାଲି କହିବି, ସରକାର ଆମ କଥା ଗୋଟେ ଗୁରୁତ୍ୱର ସହ ନିଅନ୍ତୁ। ପେଟ ପାଟଣା କଥା, ବହୁତ ସାରା ଶିକ୍ଷକଙ୍କର ବର୍ତ୍ତମାନ ଆମର ବୟସ ହୋଇସାରିଲାଣି। ଆଜି ଆମେ ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇଲୁ ଯେ ସରକାର ଆମ ପ୍ରତି ନିଶ୍ଚିତ ଭାବେ ନ୍ୟାୟ ଦେବେ, ଆମର ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ଠିକ୍ ଭାବରେ ଆମେ ହୁଏତ ପ୍ରେଜେଣ୍ଟେସନ୍ କରିପାରୁନୁ କି ସରକାର ଆମ କଥା ବୁଝିପାରୁନାହାନ୍ତି।
ଏଇଠି ଗୋଟେ କଥା କହିବି, ଯେତେବେଳେ ଆପଣ ଆସିଲେ ଧାରଣାରେ ବସିବା ପାଇଁ ସ୍ଥିର କଲେ, ତା ପୂର୍ବରୁ ଆପଣ ମନ୍ତ୍ରୀଙ୍କ ସହିତ କିମ୍ବା ଯନ୍ତ୍ରୀଙ୍କ ସହିତ କିମ୍ବା ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିଥିଲେ ଏ ବିଷୟରେ?
ଆମେ ତ 3 ବର୍ଷ ହେଲାଣି ଆମେ ଏଇ ସିଷ୍ଟମରେ ଆସି ସାରିଛୁ, ଆମେ ଚାକିରି କରୁଛୁ। ତା ପୂର୍ବରୁ ଆମେ ବାର ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ଆମର ଯିଏ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ ଅଛି ତାଙ୍କୁ ବି ଭେଟିଛୁ, ତତ୍ସହିତ ଆମର ଯିଏ କମିଶନର ଅଛନ୍ତି ତାକୁ ବି ଭେଟ କରିଛୁ। ସେମାନେ ଗୋଟେ ପ୍ରତିଶ୍ରୁତି ସେତେବେଳେ ଦେଇଥିଲେ ଯେ ତମ କାମ ଲେଖି କାମ କରାହେବ, କାମ କରାହେବ, କାମ କରାହେବ। କିନ୍ତୁ ଆଉ ଗୋଟେ କଥା, ଆମେ ବିଗତ ଦିନରେ ମନ୍ତ୍ରୀ ମହାଶୟ ଠାରୁ ଆମେ ଗୋଟେ ଲିଖିତ ଭାବେ ଗୋଟେ ଲେଟର୍ ବି ପାଇଥିଲୁ, ଡିଓ ଲେଟର୍, ଯେଉଁଠି ସେ ଡିପାର୍ଟମେଣ୍ଟକୁ କହିଥିଲେ ପିଲାମାନଙ୍କର କଥାକୁ କନସିଡର କରାଯାଉ। କିନ୍ତୁ ଦୁଃଖର ସହିତ ଆମେ କହିବାକୁ ଚାହୁଁଛୁ, ଆଜି ପର୍ଯ୍ୟନ୍ତ ଆମର କୌଣସି କଥା କରାଯାଇ ନାହିଁ। କିନ୍ତୁ ଦୁଃଖର ସହ କହୁଛି ମୁଁ, ଆମର କିଛି ପିଲାଙ୍କୁ ଟର୍ମିନେସନ୍ କରାଯାଉଛି। ଏଇ ପ୍ରଥାକୁ ସରକାର ଦୟାକରି ବନ୍ଦ କରନ୍ତୁ। କାହିଁକି ଆମେ ବି ମଣିଷ ଆଉ ଆମେ ବି ସରକାରଙ୍କର ପୁଅ। ଆମେ କେଉଁଠୁ ବାହାରୁ ଆସିନୁ, ଆମେ ସେ ବାଂଲାଦେଶୀ ନୁହଁ କି ବାହାରୁ କେଉଁଠୁ ଆମେ ଆସିନୁ, ଆମେ ବି ସେ ଓଡ଼ିଶାବାସୀ ଆଉ ଆମେ ନିଜର ହକ୍ ପାଇଁ ଆଜି ଲଢ଼ୁଛୁ। ସବୁ ପିଲା, ଯେତିକି ପିଲା ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି, ସମସ୍ତେ ୱେଲ୍ କ୍ୱାଲିଫାଏଡ଼୍। ସରକାରଙ୍କର ସମସ୍ତ ଯୋଗ୍ୟତାର ମାନଦଣ୍ଡ ସେମାନେ ଧରିକି ଅଛି, ଆଜି ଅତିଥି ଶିକ୍ଷକ ଭାବରେ ଅଛନ୍ତି। ଯଦି ସମସ୍ତ ଶିକ୍ଷକତା ଯୋଗ୍ୟତା ଅଛି, ତାହେଲେ ଆମକୁ ସରକାର ବାହାର କରିବେ କାହିଁକି? ଟର୍ମ ଆଣ୍ଡ କଣ୍ଡିସନ୍ ତ ସେଇଟା ଅଲଗା ଜିନିଷ, ସେଇଟା ସମସ୍ତଙ୍କ ପାଇଁ ଲେଖାଯାଏ। ସରକାର ଗୋଟେ ଜିନିଷ କରିଥାନ୍ତେ, ଯଦି ଟର୍ମ ଆଣ୍ଡ କଣ୍ଡିସନ୍ ଅନ୍ୟ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଯେଉଁ ହେଉଛି, ଦେଖନ୍ତୁ ମୁଁ ଉଦାହରଣ ଦେବି, ଆମର କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଆମର ଆଦର୍ଶ ବିଦ୍ୟାଳୟ ହେଉ, ସେଠି ଷ୍ଟ୍ରିକ୍ଟଲି ଲେଖା ହେଇଛି ଯେ 10 ମାସ ଏକ ଦିନ ତାଙ୍କେ କରିପାରିବେ ନାହିଁ, ତାପରେ ଅଟୋମେଟିକ୍ ଟର୍ମିନେଟ୍ ହେବେ। ତାହେଲେ ସରକାର କେଉଁ ହିସାବରେ ଆମ ପିଲାଙ୍କୁ 3 ବର୍ଷ ହେଲାଣି ଖଟଉଛନ୍ତି? ଯଦି 3 ବର୍ଷ ଖଟେଇଲା ପରେ ପିଲାଙ୍କୁ କାଢ଼ିବେ, ଆମେ ଯିବୁ କୁଆଡ଼େ? ଏଇଟା ଆଜି ସରକାରଙ୍କର ଚିନ୍ତା କରିବାର ବିଷୟ ଆସିଛି। ତା ସହିତ ମୁଁ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରିବି, ଏଇ ଜିନିଷ ବି ଆପଣ ଟିକେ ସମସ୍ତ ଜନମତ ସହିତ ସମସ୍ତ ସରକାର ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା ଆମେ ନିଶ୍ଚିତ ଭାବେ ନ୍ୟାୟ ପାଇବୁ।
ଆପଣ ହେଉଛନ୍ତି ରାଜ୍ୟର, ଦେଶର ଭବିଷ୍ୟତ ଯୁବକ। ଆପଣ ବେକାରୀ ସମସ୍ୟା କୋଉଠି ନା କୋଉଠି ଗୋଟେ ପ୍ରମୁଖ ଭୂମିକା ଥିବାବେଳେ ଆପଣ କିନ୍ତୁ ବେକାରୀ ନାହାନ୍ତି, ବୃତ୍ତିରେ ଅଛନ୍ତି, କିନ୍ତୁ ଅଭାବ ହଟୁନି। କିନ୍ତୁ ଆପଣ 3 ବର୍ଷ ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି। ରାଜ୍ୟରେ ଯେତେବେଳେ ସରକାର, ନୂଆ ସରକାର ଆସିଲେ, ସେ ବେକାରୀ ସମସ୍ୟା ଦୂର କରିବା ସହିତ ଥଇଥାନର ପ୍ରତିଶ୍ରୁତି ମଧ୍ୟ ଅନେକ ଥର ଦେଇଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ଆଉ ଏ ଦାବି ଯଦି ସରକାର ନ ଶୁଣନ୍ତି, ତେବେ ଆଗକୁ କ'ଣ ପଦକ୍ଷେପ ରହିବ?
ଯଦି ସରକାର ଆମ ଦାବି ଯଦି ନ ଶୁଣନ୍ତି, ପୁଣି ରାଜରାସ୍ତାରେ ଆମେ ଆନ୍ଦୋଳନରେ ବସିବୁ, ପୁଣି ଷ୍ଟ୍ରାଇକ୍ରେ ବସିବୁ। ଆଉ ଆମକୁ ସରକାର ପୁରା ସ୍ଥାୟୀ ଭାବରେ ରଖାଯାଉ, ଏଇଟା ମୁଁ ସରକାରଙ୍କୁ ଗୁହାରି କରୁଛି।
ସରକାର ଯେତେବେଳେ ଯୁବକମାନଙ୍କ ପାଇଁ ବେକାରୀ ସମସ୍ୟା କଥା ଆସୁଛି, ତ ସେତେବେଳେ ଆପଣଙ୍କୁ, ଆପଣ ବେକାରୀ ନୁହନ୍ତି, ଆପଣ ବୃତ୍ତିରେ ଅଛନ୍ତି, କିନ୍ତୁ ଅଭାବ ହଟୁନି। ଆକୁ ନେଇକି ସରକାରଙ୍କୁ କ'ଣ କହିବେ?
ସେ ବେକାର ତ ବହୁତ ଅଛନ୍ତି, ତା କରିକି ମାନେ ଚାକିରି ଆମକୁ କୌଣସି ପ୍ରକାର ଯଦି କାମ ଯଦି ନ ମିଳିବ, ତାହେଲେ ଆମେ କ'ଣ କରିବୁ? ଆଉ ବେକାର ସମସ୍ୟା ତ ବଢ଼ିକି ଚାଲିଛି। ଆଉ କୌଣସି ପ୍ରକାର ଏଠି ଦେଖିବେ ସରକାର ଆମ ଏଠି ମାନେ ଆଉ ଟିଚର ସଂଘ କିମ୍ବା ଏମିତି ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ଆଉ ବିଭିନ୍ନ ମାନେ ପୋଷ୍ଟ ଗୁଡ଼ାକ ବାହାର କରୁନାହାନ୍ତି। ସେଇଭଳିଆ ବେକାର ସମସ୍ୟା ବହୁତ ଅଛି। ତ ସରକାର ଜଲ୍ଦି ପୋଷ୍ଟ ବାହାର କରନ୍ତୁ। ଆଉ ଯେଉଁମାନେ ଯେଉଁ ପୋଷ୍ଟର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛନ୍ତି ଆଉ ଯେଉଁମାନଙ୍କୁ ଗେଷ୍ଟ ଟିଚର ରଖିଛନ୍ତି, ସେମାନଙ୍କୁ ତୁରନ୍ତ ପଦକ୍ଷେପ ନେଇକି ସ୍ଥାୟୀ ଭାବରେ ରଖାଯାଉ ଆଉ ରେଗୁଲାର କରାଯାଉ, ଏଇଟା ମୋ ଅନୁରୋଧ। ନଚେତ୍ ପୁଣି ଆନ୍ଦୋଳନରେ ଆମେ ବସିବୁ।
ଇଏ ଥିଲା ଯୋଉ ଗେଷ୍ଟ ଟିଚର, ଯୋଉ SST guest teacher association ମାନଙ୍କର ଯୋଉ ପ୍ରତିକ୍ରିୟା ଥିଲା। କୋଉଠି ନା କୋଉଠି 3 ବର୍ଷ ଚାକିରି କରିଛନ୍ତି, 12 ମାସ ସିଏ ଦରମା ପାଇନାହାନ୍ତି। କାହିଁକି ନା ତାଙ୍କର ଦରମା ନ ପାଇଲେ ପରିବାର ପ୍ରତିପୋଷଣ କରିବେ କେମିତି? ଏଇ ଅଭାବରେ ଯୋଉ ଚାକିରି କରିବା କଥାଟା କୋଉଠି ନା କୋଉଠି ସେ ସରକାରଙ୍କ ସହିତ ଆଲୋଚନା କରିଥିଲେ, ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି, ଯୋଉଥିପାଇଁ କି ସେ ଆଜି ରାଜ୍ୟ ରାଜଧାନୀ ଯୋଉ ଧାରଣାସ୍ଥଳ ରହିଛି ସେଇ ଜାଗାରେ ବସିଛନ୍ତି। ନିଜର 5ଟି ଦଫା ଦାବି ନେଇ ସେ ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରୁଛନ୍ତି। ମୁଖ୍ୟ ଦାବି 2ଟି ହେଲା ସ୍ଥାୟୀ କରିବା ଆଉ 12 ମାସର ଦରମା ତାଙ୍କୁ ବକେୟା ରାଶି ଥିବା ଦେବା ପାଇଁ ସେ ରଖିଛନ୍ତି ଦାବି। ପ୍ରକୃତରେ ଏଇ ଯୋଉ ସ୍ୱର ସରକାରଙ୍କ ପାଖରେ ହେଉ କି ପ୍ରଶାସନ ପାଖରେ ହେଉ କିମ୍ବା ମନ୍ତ୍ରୀଙ୍କ ପାଖରେ କେବେ ପହଞ୍ଚୁଛି ଆଉ ସରକାର ଆକୁ କେତେ ଗୁରୁତ୍ୱର ସହିତ ନେଇ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।